ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ଯାହା ସାଙ୍ଗରେ ଆମେ ସବୁଦିନ ରହିପାରିବା ନାହିଁ, ଯିଏ ଆମ ସାଙ୍ଗରେ ସବୁଦିନ ରହିପାରିବ ନାହିଁ, ତାଙ୍କୁ ନିଜର ଭାବିବା ଦ୍ୱାରା କଣ ହେବ? ଉତ୍ତର ହେଉଛି, ଯାହା ସାଙ୍ଗରେ ଆମେ ସବୁଦିନ ରହିପାରିବା ନାହିଁ, ଯିଏ ଆମ ସାଙ୍ଗରେ ସବୁଦିନ ରହିପାରିବ ନାହିଁ, ତାକୁ ଯଦି ଆମେ ନିଜର ଭାବିବା, ତାହେଲେ ଜୀବନ ଯାକ କାନ୍ଦିବା ହିଁ ସାର ହେବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତାଙ୍କୁ ନିଜର ନ ଭାବି ତାଙ୍କର ସେବା କରିବା ଦରକାର। ଯିଏ ଆମ ସାଙ୍ଗରେ ରହିବନି, ଯାହା ସାଙ୍ଗରେ ଆମେ ରହିବାନି, 2.5 ଦିନର କୁଣିଆ ଆମେ ଏଠି, ସେମାନେ ବି ପଳେଇଯିବେ ତାଙ୍କ ବାଟରେ, ଆମେ ବି ପଳେଇଯିବା ଆମ ବାଟରେ। ଭାଗବତରେ କୁହାଯାଏ, ଏ ଭବ ସଂସାର ସାଗର ପ୍ରାଣୀଙ୍କ କ୍ରୀଡ଼ାର ମନ୍ଦିର, ଏ ଭବେ କିଛି ସତ୍ୟ ନୁହେଁ, ପଥେ ପଥୁକି ଜନ ପ୍ରାୟ। ଜଳ ଛତ୍ରରେ ପ୍ରାଣୀ ଯେହ୍ନେ ଆସି ମିଳନ୍ତି ଜଳପାନେ, ବସିଣ ଜଳପାନ କରି ପୁଣି ଚଳିବେ ଶ୍ରମ ସାରି। ଏମନ୍ତ ରୀତି ସଂସାରର, ଏଠି କେ ପିତା କେ ପୁଣି କୁମର। ଜଳଛତ୍ରରେ ପାଣି ପିଇକି ବାଟୋଇ ଯେମିତି ତା ବାଟରେ ପଳେଇଯାଏ, ପାନ୍ଥଶାଳାରେ ରହିଥିବା ପଥିକ ମାନେ ରାତି ପାଇଲେ ଯେମିତି ଯିଏ ଯାହା ଜାଗାକୁ ପଳେଇଯାଏ, ଟ୍ରେନରେ ଯାଉଥିବା ଯାତ୍ରୀ ମାନେ ଯାହାର ଷ୍ଟେସନ ଆସିଲେ ଯେମିତି ଓହ୍ଲେଇ ପଡେ, ସେମିତି ଏ ସଂସାରର ନିୟମ। ଯାହାର ଯେତେବେଳେ ମୃତ୍ୟୁ ଆସିବ, ସିଏ ସେତେବେଳେ ଚାଲିଯିବ। କେତେବେଳେ ବାପ ଆଗେ ଚାଲିଯିବ ତ କେତେବେଳେ ଛୋଟ ପିଲା ପୁଅ ଆଗେ ଚାଲିଯିବ। କାହାରି କଥା କହି ହବନି, କେତେବେଳେ ବି କିଏ ଚାଲି ଯାଇପାରେ। ତେଣୁ ନିଜର ଭାବିଲେ କଣ ହବ? ୟାଙ୍କୁ ଭଗବାନଙ୍କର ବୋଲି ଭାବ। ଭଗବାନ ଏ ପ୍ରକାର ବାପ ଦେଇଛନ୍ତି, ଆଙ୍କୁ ନିଜର ନ ଭାବି ୟାଙ୍କ ସେବା କର। ମୋ ଦ୍ଵାରା ୟାଙ୍କ ସେବା ହବା ଦରକାର। ପୁତ୍ର ଦେଇଛନ୍ତି, କନ୍ୟା ଦେଇଛନ୍ତି, ୟାଙ୍କ ସେବା କର। ତାଙ୍କୁ ବଡ କରିବା ପାଇଁ ଚାହଁ, ତାଙ୍କୁ ଭଗବତ ଅଭିମୁଖୀ କରିବା ପାଇଁ ଚାହଁ। କେବଳ ଟଙ୍କା ପଇସାର ପାଗଲା କରିକିରି ତାଙ୍କୁ ସବୁବେଳେ ପାଠ ପାଠ ଲଗାଉନି, ପାଠ ସହିତ ଭଗବତ କଥା ବି ଲଗେଇକି ଚାଲ। ଦେଲେ ସିନା ମନୁଷ୍ୟ ଜନ୍ମ ସାର୍ଥକ ହବ। ବିଦ୍ୟା କଣ ମନୁଷ୍ୟ ଜନ୍ମ ସାର୍ଥକ କରିଦବ? ସା ବିଦ୍ୟା ଯା ବିମୁକ୍ତ ଏ, ତାକୁ ହିଁ ବିଦ୍ୟା କୁହାଯାଏ ଯାହା ମୁକ୍ତି ପ୍ରଦାନ କରିବ। ଆମେ ତ ଏତେ ରୋଜଗାର କରି ଶେଷ ପର୍ଯ୍ୟନ୍ତ ଶାନ୍ତି ପାଉନେ, ପୁଣି ଆମ ପିଲାମାନଙ୍କୁ ଆପାତକ ଟିକେ ଭଗବତ ମାର୍ଗ ଗୁରୁକୁଳ ଆଶ୍ରମ ଗୁଡ଼ିକ ଧରେଇବା ଦରକାର। ଏ କଥା ବିଚାର କଲେ ଏ ମନୁଷ୍ୟ ସମାଜ କଲ୍ୟାଣ ହବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସା ପ୍ରଶ୍ନ, ମିଳିଥିବା ପଦାର୍ଥକୁ ନିଜର ଭାବିଲେ ମନୁଷ୍ୟ ସଂସାର ପାଇଁ କଣ ହୋଇପାରେ ନାହିଁ, ନିଜ ପାଇଁ କଣ ହୋଇପାରେ ନାହିଁ, ଭଗବାନଙ୍କ ପାଇଁ କଣ ହୋଇପାରେ ନାହିଁ? ଏଇ ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।